ସିଟି ହେଲେ ହିଁ ଯାଇକି ଟିକେ ଟିକେ ସିଝିବ, ନହେଲେ ନାହିଁ ଗୋଟାଳେ ସବୁ ଏମିତି ଡେଗା ଡେଗା ଆଖି କରି ଅନେଇଲା ଭଳିଆ ସବୁ ଥିବେ ପରିବା ସିଝାକୁ। ଅଧଘଣ୍ଟା ହେଇଗଲା, ସେ ଖାଲି କ'ଣ ସୁ ସୁ ଖାଲି ହେଉଛି, ଆଉ କିଛି ସିଟି ବାହାରୁନି।
Finally facing it all, fearless.
So hello guys, welcome to my new vlog. ତ ଆଜି ଏବେ ଜଷ୍ଟ କାମରୁ ଆସୁଛୁ, ଆଜି ଶନିବାର।
हम मालूम है तेरे बाप को मत सिखा, चल।
କିନ୍ତୁ କ'ଣ କରିବା, କାମ ଟିକେ ଥିଲା, ଇନଷ୍ଟଲେସନ୍ କାମ। ଏବେ ବର୍ଷା ବି ଆପଣ ଦେଖୁଥିବେ, ବର୍ଷା ତ ଏବେ 2-3 ଦିନ ପୁରା କଣ୍ଟିନ୍ୟୁଅସଲି ପୁରା ଲାଗିକି ରହିଛି। ଏବେ ପୁରା ବର୍ଷାରେ ବି ବାହାରକୁ ବାହାରିଲା ମାନେ ଓଦା। ତ କିଛି ନାହିଁ, ସେଇଥିରେ ବି କାମ ଆମେ କଲୁ। ଏବେ ଜଷ୍ଟ ଆସି 7ଟା 7:30 ହେଲା ଏବେ ପାଉଛୁ କାମ। ତ ଏବେ ଆମେ ଯାଇଥିଲୁ ଏବେ ମାର୍କେଟ, ମାର୍କେଟରୁ ଟିକେ ପନିପରିବା ଟିକେ ନେଇକି ଆସିଲୁ ଆଉ ଟିକେ ଟିଫିନ୍ ବି କରିକି ଆସିଛୁ। ତ ଏବେ ଭାତ କରିବୁ ଆଉ ଡାଲମାଟା ହେବ, ବାଡ଼ିଆ ଡାଲମାଟା ହେବ। ତ ଆପଣ ଦେଖନ୍ତୁ କେମିତି କ'ଣ ପ୍ରୋସିଜିଓର। ଆପଣ ତ କରୁଥିବେ, ତ ଆମେ ଗୋଟେ ନୂଆ ଷ୍ଟାଇଲ୍ରେ କରିବୁ, ଆପଣ ଟିକେ ଦେଖନ୍ତୁ। ଆଉ I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣ ଦେଖନ୍ତୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ ବାସ୍ ସେତିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
बात तो सही है, दौड़ना तो पड़ता है।
ତ କିଛି ନାହିଁ, ସେଇଥିରେ ବି କାମ ଆମେ କଲୁ। ଏବେ ଜଷ୍ଟ ଆସି 7ଟା 7:30 ହେଲା ଏବେ ପାଉଛୁ କାମ। ତ ଏବେ ଆମେ ଯାଇଥିଲୁ ଏବେ ମାର୍କେଟ, ମାର୍କେଟରୁ ଟିକେ ପନିପରିବା ଟିକେ ନେଇକି ଆସିଲୁ ଆଉ ଟିକେ ଟିଫିନ୍ ବି କରିକି ଆସିଛୁ। ତ ଏବେ ଭାତ କରିବୁ ଆଉ ଡାଲମାଟା ହେବ, ବାଡ଼ିଆ ଡାଲମାଟା ହେବ। ତ ଆପଣ ଦେଖନ୍ତୁ କେମିତି କ'ଣ ପ୍ରୋସିଜିଓର। ଆପଣ ତ କରୁଥିବେ, ତ ଆମେ ଗୋଟେ ନୂଆ ଷ୍ଟାଇଲ୍ରେ କରିବୁ, ଆପଣ ଟିକେ ଦେଖନ୍ତୁ। ଆଉ I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣ ଦେଖନ୍ତୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ ବାସ୍ ସେତିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ ବାସ୍ ସେତିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆମେ ଏବେ ଡାଲମା ପାଇଁ ନେଇଯାଇଛେ କଦଳୀ ଆଉ ଗାଜର, 2ଟା ପୋଟଳ, 2ଟା ଆଳୁ, କାଙ୍କଣ 2ଟା, ଡାଲି ପ୍ଲସ୍ ବାଇଗଣ, ଅଦା, କଖାରୁ ଟିକେ। ତ ଏବେ ଆକୁ ଭଲ ଭାବେ କାଟିଦେବା।
शाबाश बेटा, बहुत बढ़िया।
କାଟିଲା ପରେ ଆକୁ ଭଲ ଭାବେ ଧୋଇଦେବା। ପନିପରିବାକୁ ଧୋଇ ଦେଇକି ଆକୁ ଗୋଟେ ଜାଗାକୁ ଗୋଟେ କାଢ଼ିଦେବା। ଆମର ଏଇ ଥାଳିଟାକୁ କାଢ଼ିଦେବା। ବର୍ତ୍ତମାନ ସବୁ ପରିବା ମୋର ଧୁଆ ହେଇଯାଇଛି, କଟା ବି ହେଇଯାଇଛି। ଆକୁ ଖାଲି ପ୍ରେସରରେ ଯୋଗାଡ଼ିବା କଥା, ପ୍ରେସରରେ ବସେଇବେ। କିନ୍ତୁ ତା ପୂର୍ବରୁ ଆମେ ଟିକେ ଅଦା ଆଉ କଞ୍ଚା ଲଙ୍କା ଟିକେ ଛେଚିଦେବା। ବର୍ତ୍ତମାନ ଏବେ ପନିପରିବା ସବୁ କାଟିକି ମୁଁ ଧୋଇଦେଲି। ଏବେ ଅଦାଟାକୁ ଟିକେ ଛଡ଼େଇଦେବା, ଛଡ଼େଇ ଦେଇକି ଅଦା ଟିକେ ଛେଚିଦେବା, ପିସ୍ କାଟିଦେବା, କାରଣ ଆମର ଛେଚିବାକୁ ଟିକେ ସୁବିଧା ହେବ। କାଟିଦେବା ଟିକେ ପିସ୍ ପିସ୍ କରିକି। ଅଦା।
ପୁରା କଟା ହେଇଗଲା। ଏବେ ଚାରିଟା ମୁଁ ଲଙ୍କା ଚାରିଟା ନେଇଛି, ଆକୁ ଟିକେ ଭାଙ୍ଗିଦେବା ଡିମ୍ଫଟାକୁ। ତ ଏବେ ଏ ଅଦା ଆଉ ଲଙ୍କାକୁ ଟିକେ ଛେଚିଦେବା। ଛେଚି ଦେଲା ପରେ ଆପଣ ଏଇ ପେଷ୍ଟକୁ ଆପଣ ଡାଲମାରେ ପ୍ରେସର ଦେବା ପୂର୍ବରୁ, ପନିପରିବା ପକାଇବା ପୂର୍ବରୁ ଏଟାକୁ ପକାଇବେ। ଅଦା ଏବେ ଛେଚି ହେଇ ଆସିଲାଣି, ତାକୁ ଆଉ ଟିକେ ଛେଚିଦେବା। ଛେଚିଲା ବେଳେ ମୁହଁଟାକୁ ଉପରକୁ କରିବେ, ତଳକୁ କଲେ ଅଦା ଏ ଲଙ୍କା ଯଦି ପଡ଼ିଗଲା ଆଖିରେ, ମୁଣ୍ଡକୁ ଯିବ, ଆଖି ଧୋଉଥିବେ ସାଂଘାତିକ। ଏବେ ଦେଇଦେବା ପରିବା। ପରିବା ପକାଇଦେବେ। ପରିବା ପକାଇଲା ପରେ ଡାଲି ଯାହା ବି ଯେତିକି ଆପଣଙ୍କର କ୍ୱାଣ୍ଟିଟି ଅନୁମାନରେ ପକାଇବେ ଆପଣ। ଏ ହେଉଛି ଡାଲି, ଆକୁ ଟିକେ ପକାଇବା ପୂର୍ବରୁ ଆକୁ ଟିକେ ଭଲକି ଟିକେ ଧୋଇଦେବେ। ଏ ଡାଲି କ'ଣ ହଳଦୀ ରଙ୍ଗ ହେଲେ ରଙ୍ଗ ମାରି ଦେଉଛନ୍ତି, ଡାଲିରେ ବି ରଙ୍ଗ, ସବୁଥିରେ ଭେଜାଲ ବାହାରିଲାଣି। କ'ଣ କରିବେ, ଦେଖିକି ଖାଇବେ, କ'ଣ କରିବା, ଯାହା ସେ ବନେଇକି ଦେଉଛନ୍ତି ତାକୁ ତ ଖାଇବାକୁ ପଡ଼ିବ ଆମେ। ତ ଏବେ ଡାଲି ଏବେ ପକାଇଦେବା ଆମର ପରିବାରେ, ଆଉ ଲୁଣ ଏବେ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ଫୁଲ୍ ଚାମଚଟା ମୁଁ ପକାଇ ଦେଇଛି, ଆଉ ଟିକେ ପକାଇଦେବା ହଳଦୀ ଗୁଣ୍ଡା। ଏବେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଅଦା ରସୁଣ ଆପଣ ଯେଉଁ ଛେଚିଥିବେ, ସେ ଅଦା ରସୁଣକୁ ପକାଇଦେବେ। ଟିକେ ଅଦା ରସୁଣ ଟିକେ ପାଣି ଦେଇଦେବେ, ନହେଲେ ନାହିଁ ଛାଡ଼ିବନି ନା। ଆକୁ ଦେଇଦେଲା ପରେ ଦେଖନ୍ତୁ, ପାଣି ଏବେ ପ୍ରେସର କୁକର୍ରେ ଦେଇଦେବା। ଆମେ ପାଣି ଦେବେ କି ଫୁଲ୍ ପାଣି ଦେବେନି, ପରିବା ଯେତିକି ଅଛି ତାଠୁ ଜଷ୍ଟ ଟିକେ ପରିବା ଟିକେ ବୁଡ଼ିଲା ଭଳିଆ ଆପଣ ଟିକେ ପାଣି ଦେବେ। ଅଧିକ ପାଣି ଦେଲେ କ'ଣ ପାଣିଆ ହେଇଯିବ ପୁରା, ଆଉ ଖାଇବାକୁ ଭଲ ଲାଗେନି। ଜଷ୍ଟ ଟିକେ ପାଣି ଦେବେ, ଖାଲି ସିଝିକି ଯେମିତି ବହଳା ହେଇକି ରହିବ, ନହେଲେ ଯେଉଁ ବାଡ଼ିଆ ଡାଲମା କରୁଛି ତ ସେଇଟା ହେଇପାରିବନି। ତ ବାଡ଼ିଆ ଡାଲମା ଆହୁରି ବି ଭଲ ଭଲ ଜିନିଷ ପଡ଼େ, ସାରୁ ପଡ଼େ, ଖମ୍ବାଳୁ ପଡ଼େ, ଏଇଟା ତ ଆମେ ମାର୍କେଟରୁ ବି ଆଣିନୁ। ତ ଯେତିକି ଅଛି ଏତିକିରେ ଆମେ ଟ୍ରାଏ କରିବା କି ଭଲ କରିବା ପାଇଁ। ତ ଏବେ ପକାଇଦେଲା, ଆକୁ ଏବେ ଘୋଡ଼ଣୀଟା ପକାଇଦେବା। ଫ୍ରେଣ୍ଡସ୍, ଏବେ ତ ଆମେ ପାଣି ଦେଇଦେଲେ। ପାଣି ଦେଲା ପରେ ଆମେ ଆମର ଏ ଘୋଡ଼ଣୀଟା ଘୋଡ଼େଇ ଦେବା। ଘୋଡ଼ଣୀ ଦେଇକି ଏବେ ଗ୍ୟାସ୍ରେ ବସେଇଦେବା। ଘୋଡ଼ଣୀଟା ଦେଇଦେଲେ। ସୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆକୁ ଆମେ ବସେଇ ଦେଇଛୁ ଗ୍ୟାସ୍ରେ। ତ ସିଏ ତ ତା'ର ହେଉଥିବ। ଆମେ ଟିକେ ଶୁଖିଲା ଲଙ୍କା ଟିକେ, ଜିରା ଟିକେ, ଏଇଟା ତ ବିନା ପିଆଜ ରସୁଣ ହେବ, ଆଉ ପିଆଜ କି କିଛି ପଡ଼ିବନି, ପିଆଜ ରସୁଣ କିଛି ପଡ଼ିବନି, କେବଳ ସାଧାରେ ବିନା ପିଆଜ ରସୁଣ ହେବ। ଜିରା ଆଉ ଶୁଖିଲା ଲଙ୍କା ଟିକେ ଭାଜିକି ଟିକେ ଗୁଣ୍ଡ ହେବ। ତାପରେ ଜିରା ଛୁଙ୍କ, ଜିରା ଶୁଖିଲା ଲଙ୍କା ଛୁଙ୍କ ଦିଆହେବ, ବାସ୍ ସେତିକି। ତାପରେ ଟିକେ ସବା ଲାଷ୍ଟକୁ ଗରମ ମସଲା ଟିକେ ପକାଇଦେବେ, ବାସ୍। ତାପରେ ଦେଖିବେ ଟେଷ୍ଟ କେମିତି ଲାଗୁଛି, ଆପଣ କହିବେ ମୋତେ। ଏବେ ଫାଷ୍ଟ ସିଟି ପଳେଇ ଆସିଲା। ତ ଏବେ ଦେଖନ୍ତୁ, ଏବେ ତିନିଟା ସିଟି ହେଲେ ହିଁ ଯାଇକି ଟିକେ ଟିକେ ସିଝିବ, ନହେଲେ ନାହିଁ ଗୋଟାଳେ ସବୁ ଏମିତି ଢେଗା ଢେଗା ଆଖି କରି ଅନେଇଲା ଭଳିଆ ସବୁ ଥିବେ ପରିବା ସିଝାକୁ। ତ ପୁରା ସିଝିଲା ପରେ ହିଁ ଆପଣ ପରିବା କାଢ଼ିବେ। ଅଧଘଣ୍ଟା ହେଇଗଲା, ସେ ଖାଲି କ'ଣ ସୁ ସୁ ଖାଲି ହେଉଛି, ଆଉ କିଛି ସିଟି ବାହାରୁନି। ସୋ ଏବେ ତ ବସିଗଲା, ଏବେ ଅଧଘଣ୍ଟା, ଏବେ ବାହାର କରିଦେବା ପ୍ରେସରକୁ। ତ ବାହାର କଲା ପରେ ଆମେ ଆକୁ ଏବେ ଛୁଙ୍କଟା ଦେବା।
अबे जल्दी बोल, कल सुबह पनवेल निकलना है।
କ'ଣ ହେଇଛି ନା ହେଇନି, ଆକୁ ଖୋଲିବା ପୂର୍ବରୁ ଆଗେ ଏଇଟାକୁ ଆଗେ ଦେଖେଇଦେବେ, ନହେଲେ ନାହିଁ ଖୋଲୁ ଖୋଲୁ ହାତ ଏକାଥରେ ଫୁଟିଯିବ। ବୁମ୍! ବାহ ବାରେ, ବର୍ତ୍ତମାନ ସିଝି ଯାଇଛି ପୁରା ସାଂଘାତିକ। ଆଉ ଟିକେ ହେଇଥିଲେ ପୁରା ପୋଡ଼ି ଯାଇଥାନ୍ତା ମୋତେ ଲାଗୁଛି। ଏଇଟା ପୁରା ହେଇଯାଇଛି ଏବେ ଦେଖିବେ। ପୁରା ଏଇ ସାଂଘାତିକ ଜୋରେ ହେଇଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ହେଇଯାଇଛି ବର୍ତ୍ତମାନ ପୁରା ବହଳା ବହଳା ହେଇଛି।
ତାକୁ ବର୍ତ୍ତମାନ ତାପରେ ଆକୁ କ'ଣ ନା ଛୁଙ୍କଟା ଦିଆହେବ। ଧୂଆଁଟା ଦେଖନ୍ତୁ, ବାମ୍ଫଟା ସାଂଘାତିକ ଜୋରେ। ଛୁଙ୍କଟା ଦେବା ପୂର୍ବରୁ ଆଗେ ଆମେ ଆକୁ ଦେଖନ୍ତୁ, ପୁରା ବହଳା ହେଇଯାଇଛି। ବହଳା ଆଉ ଟିକେ ତଥାପି ପାଣି ଟିକେ ଦିଆହେବ। ଆକୁ ବେଶୀ ଘଣ୍ଟା ଘଣ୍ଟି କରିବେନି। ସୋ ଏବେ ଡାଲମାଟା ବାହାର କରିଦେଲି। ବାହାର କଲା ପରେ ଆମେ ଏବେ ଟିକେ ଶୁଖିଲା ଲଙ୍କା ଆଉ ଟିକେ ଜିରା ଟିକେ ଫୁଟେଇଦେବା। ଫୁଟେଇ ଦେଇକି ତାକୁ ଟିକେ ଗୁଣ୍ଡ ଭଲ କରିଦେବା। ସେ ଯେଉଁ ବାସ୍ନା ଯେଉଁ ଆସିବ, ଟିକେ ଅଲଗା ପ୍ରକାର ଟେଷ୍ଟ ଆପଣଙ୍କୁ ଡାଲମାରେ ଟିକେ ନେଇ ଆସିବ। ତ ଆଗେ ସେଇଟା କାମ କରିଦେବା, ଭଜାଭଜି କରିଦେବା, ତାପରେ ଡାଲମା, ତାପରେ ଛୁଙ୍କ ଦେବା। ଆଉ
बेटा, तुमसे ना हो पाएगा।
ତାପରେ ପ୍ରୋସେସଟା କ'ଣ କେମିତି କରୁଛି ଆପଣ ଟିକେ ଦେଖନ୍ତୁ। ଆଉ ଭିଡ଼ିଓକୁ ଗୋଟେ କଥା, ସବସ୍କ୍ରାଇବ୍ କରିବେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଲଙ୍କା ତିନି ଚାରିଟା ଆଉ ଟିକେ ଜିରା ଟିକେ ପକାଇଦେବା। ସିଏ ଭଲକି ଟିକେ ଗରମ ହେଲା ପରେ ସେ ଅଟୋମେଟିକ୍ ଫୁଟିବ। ଫୁଟିଲା ପରେ ତାକୁ ଆମେ ଗୁଣ୍ଡ କରିବା। ଆଉ ଏ ଯେଉଁ ଛିଙ୍କଟା ଯେଉଁ ବାହାରିବ, ଏଇ ଛିଙ୍କଟା ଟିକେ ବାସ୍ନା ଟିକେ କରେ। ଆପଣଙ୍କର ଡାଲମା ହଉ, ଯେକୌଣସି ଥରେ ଆପଣ ଜିରା ଧନିଆ ଗୁଣ୍ଡ କି ଲଙ୍କା ଗୁଣ୍ଡ ଯଦି ପକାଇବେ, ଜିରା ଲଙ୍କା ଭାଜିକି ପକାଇଲେ ଟିକେ ଅଧିକ ସ୍ମେଲ୍ ଆସିବ। ତାକୁ ଟିକେ ହାଇ ଫ୍ଲେମ୍ରେ ଟିକେ ଟିକେ ଦିଆ ହେଇଗଲା। ତାକୁ ଟିକେ ଖରଡ଼େଇ ଦେବା। ଦେଖନ୍ତୁ, ଏଇନା ଫୁଟିବ, ସାଂଘାତିକ ଜୋରେ ଫୁଟିବ। ଆଉ ଏଇ ଯେଉଁ ଏଇନା ଯେଉଁ ଛେଚାଟା ହେବ, ଏଇ ଛେଚାଟା ହିଁ ଆପଣଙ୍କୁ ସ୍ମେଲ୍ ପୁରା ସାଂଘାତିକ ଜୋରେ ଫୁଟିଲେ। ଜାଳ ଟିକେ କମ୍ କରିଦେବା, ନହେଲେ ପୋଡ଼ିଯିବ ସବୁ। ଏବେ ତେଲ ଟିକେ ପକାଇ ଦେଇଛି ମୁଁ। ୟାପରେ ଆମେ ଟିକେ ଶୁଖିଲା ଲଙ୍କା ଟିକେ ଆଉ ଟିକେ ଜିରା ଟିକେ ଦେଇଦେବା। ଶୁଖିଲା ଲଙ୍କା ଦୁଇ ତିନିଟା ଆଉ ଜିରା ପୁଣି ଆଉ ଟିକେ ଦେଇଦେବା। ଫୁଟିଲା ପରେ ଆମେ ଡାଲମାକୁ ଟିକେ ଢାଳିବା। ପୁରା ବହଳା ଡାଲମା, ବହଳା ଡାଲମା ପୁରା ହେଇଯାଇଛି। ଆକୁ ସବୁ ଦେଲା ପରେ ଆମେ ଏ ଡାଲମାକୁ ଆମର ପ୍ରେସର କୁକରକୁ ଆମେ ପୁଣି ରିଟର୍ଣ୍ଣ କରିଦେବା। ଡାଲମାଟା ପୁରା ବହଳା ଅଛି, ଟିକେ ପାଣି ଟିକେ ଦେବାକୁ ପଡ଼ିବ। ପାଣି ଟିକେ ଆଣିଦେବା। ଫୁଟିଗଲା। ଏ ପାଣିକି ଟିକେ ଦେଇଦେବା, ଫୁଟା ପାଣିକି ଆମେ ଦେଇଦେବୁ। ଫୁଟା ପାଣି ଆପଣ ଦେବେନି, ଆପଣ ଦେଖିକି ପାଣି ଟିକେ ଦେବେ। ମୁଁ ଟିକେ ପାଣି ଟିକେ କମ୍ ଦେଇ ଦେଇଥିଲି ବୋଲି, ପାଣି ଟିକେ କମ୍ ଦେଇ ଦେଇଥିଲି ବୋଲି ପରେ ଦେଉଛି, ନହେଲେ ନାହିଁ ଆକୁ ଟିକେ ଫୁଟିବାକୁ ପଡ଼ିବ, ନହେଲେ ନାହିଁ ଭଲ ଲାଗିବନି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଡାଲମା। ଇଏ ଖାଲି ଟିକେ ଫୁଟିବ, ପ୍ଲସ୍ ଟିକେ ଆମର ସେ ଜିରା ପୁରା ବହଳା ହେଇଯାଇଛି, ପୁରା ଗୁଣ୍ଡ ହେଇଯାଇଛି, ପୁରା ରେଡ଼ି। ବେଶୀ ପକେଇବେନି, ନହେଲେ ନାହିଁ ରାଗ ସାଂଘାତିକ ହେଇଯିବ। ଅଳ୍ପ ଟିକେ ପକେଇବା, ଅଧିକ ପକେଇବେନି, ନହେଲେ ରାଗ ସାଂଘାତିକ ରାଗ ହେଇଯିବ। ଗରମ ମସଲା ଶେଷରେ ଟିକେ ଗରମ ମସଲା ଟିକେ ପକେଇଦେବା, ବେଶୀ ପକେଇବେନି। ଗରମ ମସଲା ପକେଇଦେଲା ପରେ ବାସ୍ ଆକୁ ଟିକେ ଘାଣ୍ଟି ଦେବା। ଆମର ହେଇଗଲା ବର୍ତ୍ତମାନ ଡାଲମା, ଏବେ ରେଡ଼ି ହେଇଯାଇଛି। ଭାତ, ଏଇଟା ହେଲା ଭାତ ଡାଲମା, ଏଇଟା ସାଲାଡ଼ଟା ଏବେ କଟା ହେଇଛି, ଏବେ ଖିଆ ହେବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାକି ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ କିଛି ହଟକେଦାର ନୂଆ ଜିନିଷ।
शाबाश बेटा, बहुत बढ़िया।